ଗଛ ରକ୍ଷଣାବେକ୍ଷଣ ନାଁରେ ହଜାର ହଜାର ଟଙ୍କାର ହରିଲୁଟ୍। ନିଆଳି ବ୍ଲକ ଅଲଣା ପଞ୍ଚାୟତ ଓଳାଂଶ ଗାଁରେ ମନରେଗାରେ ସୁର ଅପାଟ ଘରଠାରେ ଲଗାଯାଇଥିବା ଗଛର ରକ୍ଷଣାବେକ୍ଷଣ ପାଇଁ ହଜାର ହଜାର ଟଙ୍କାର ହରିଲୁଟ୍। ଏହା ନେଇ ବିଡିଓଙ୍କ ସମେତ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, 5ଟି ସଚିବ, ପିଡିଡି, ଆରଡିଏଙ୍କ ନିକଟରେ ଲିଖିତ ଅଭିଯୋଗ ସ୍ଥାନୀୟ ଗ୍ରାମସାଥୀ କରିଥିବାର ଜଣାଯାଇଛି। ଆର୍ଥିକ ବର୍ଷ 2020 ଓ 21ରେ ଉକ୍ତ ପ୍ରକଳ୍ପରେ ବୃକ୍ଷରୋପଣ କରାଯାଇଥିଲା। ବର୍ତ୍ତମାନ ଏହି ବୃକ୍ଷର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଉନଥିବାରୁ 2023 ଓ 24 ଆର୍ଥିକ ବର୍ଷରେ ପ୍ରକଳ୍ପକୁ ଦ୍ୱିତୀୟ ବର୍ଷ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଗତ 22/6/2023 ତାରିଖରେ 30 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ଦର୍ଶାଇ ସେମାନଙ୍କ ନାଁରେ ମଷ୍ଟର ରୋଲ୍ ବାହାର କରି ତାଙ୍କ ମଜୁରୀ ବାବଦକୁ ଅର୍ଥ ହରିଲୁଟ୍ କରିଯାଇଥିବା ଜଣାପଡ଼ିଛି।
ମୁଁ ଅଜୟ କୁମାର ପୁରୀ, ଅଲଣା ଗ୍ରାମ ପଞ୍ଚାୟତର 23 ନମ୍ବର ୱାର୍ଡ଼ ଓଳାଂଶର ୱାର୍ଡ଼ ମେମ୍ବର। ଆମର 20-21ରେ ଯେଉଁ ସରପଞ୍ଚ ଥିଲେ, ତାଙ୍କ ମାଧ୍ୟମରେ ପବିତ୍ର ମୋହନ ସ୍ୱାଇଁ ଆମର ସୁରାପଟ ଘରଠାରୁ ଓଳାଂଶ ପର୍ଯ୍ୟନ୍ତ ଗଛ ଲଗାଇଥିଲେ। ସେ 4 ଲକ୍ଷ ଟଙ୍କା ବିଲ୍ କରିଥିଲେ। ଆଉ ଯାହା ବାକି ଥିଲା, ଆମର ଏବେ ଯେଉଁ ସରପଞ୍ଚ ଅଛନ୍ତି, ସେ ତାକୁ ବିଲ୍ କରିକିରି 22/6ରେ, 22/6/2023ରେ 30ଟା ଜବ୍ କାର୍ଡ଼ ମାଧ୍ୟମରେ ସେ ପଇସାକୁ ସେ ଉଠେଇ ନେଇଯାଇଛନ୍ତି। ନାଇଁ, ସେ ତ କିଛି କାମ କରିନାହାନ୍ତି ନା, ଗଛ ମୂଳ ସଫା କରିନାହାନ୍ତି କି ପାଣି ଦେଇନାହାନ୍ତି, କିଛି କରିନାହାନ୍ତି। ଯିଏ କାମ କରୁଥିଲା ସିଏ ପଇସା ନ ପାଇକି ଅନ୍ୟ ଜଣେ କେମିତି ପଇସା ଉଠେଇ ନେଇଯିବ? ସରପଞ୍ଚ ଥିଲେ କ'ଣ ସେ ମନକୁ ଉଠେଇ ନେଇଯିବେ? ଆଇନର ଆଶ୍ରୟ ନେବୁ, ଆଗକୁ ଦରକାର ପଡ଼ିଲେ ଧାରଣା ଦେବୁ, ଜବ୍ କାର୍ଡ଼ ମାନଙ୍କୁ ନେଇକି ଧାରଣା ଦେବୁ।
ମୁଁ ପବିତ୍ର ମୋହନ ସ୍ୱାଇଁ, ଗ୍ରାମ ଓଳାଂଶ। 2020-21ରେ ସୁର ଆପଟ ଘରଠାରୁ ଓଳାଂଶ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟ ହୋଇଥିଲା। ସେତେବେଳେ ଯିଏ ସରପଞ୍ଚ ଥିଲେ ଓ ଗ୍ରାମସାଥୀଙ୍କ ତତ୍ତ୍ୱାବଧାନରେ ମୁଁ ମଧ୍ୟ ସେଥିରେ ଗଛ ଲଗାଇବା ଲାଗି ସମ୍ପୂର୍ଣ୍ଣ ସହଯୋଗ କରିଥିଲି। ତେଣୁ 2020-21ର 5 ଲକ୍ଷ ପ୍ରୋଜେକ୍ଟ ଥିଲା, ସେଥିରେ 4 ଲକ୍ଷ ଟଙ୍କା ହେଇଥିଲା। ସେକେଣ୍ଡ ଇୟର କୋଡ଼ ପଡ଼ିକି 2023 ମସିହାରେ ଆମର ଯିଏ ବର୍ତ୍ତମାନର ସରପଞ୍ଚ ପ୍ରତିମା ମଲ୍ଲିକ ଚଞ୍ଚକତା କରି 43,000 ଟଙ୍କା, କିଛି କାମ ହୋଇନାହିଁ, ପାଣି ଦିଆ ହୋଇନାହିଁ, ଚଞ୍ଚକତା କରି 43,000 ଟଙ୍କା 22/6/2023ରେ ଉଠାଇ ନେଇ ଯାଇଛନ୍ତି ଜବ୍ କାର୍ଡ଼ ମାଧ୍ୟମରେ। ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଆମର ଜିଆର୍ଏସ୍ ଯିଏ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି। ଜିଆର୍ଏସ୍କୁ ପଚାରିଲାକୁ ଜିଆର୍ଏସ୍ କହନ୍ତି, ତୁମେ ତ ନେଲନି, ସେ ନେଇଗଲା। ଆଉ 30ଟା ଜବ୍ କାର୍ଡ଼ ମାଧ୍ୟମରେ 1422 ଟଙ୍କା ନା ହିସାବରେ 43,000 ସମଥିଙ୍ଗ ନେଇଛନ୍ତି। ଏ କଥା ମଧ୍ୟ ମୁଁ ବର୍ତ୍ତମାନର ବିଧାୟକଙ୍କୁ ଜଣାଇଥିଲି। ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ 15 ଦିନ ଯାଉ ତ ମୁଁ ସେ ବାଟ କରିବି। ତ ଏ କଥା ମଧ୍ୟ ସରପଞ୍ଚ ଜାଣିକି ସେ ଚଞ୍ଚକତା କରି ପଇସା ଉଠେଇ ନେଇ ଯାଇଛନ୍ତି। ମୁଁ ଆଇନର ଆଶ୍ରୟ ନେବି।
ମୁଁ ଅଙ୍ଗଦ କୁମାର ସାମଲ, ଓଳାଂଶ ଗ୍ରାମସାଥୀ। 2020-21 ମସିହାରେ ବନମାଳୀ ବାବୁଙ୍କ ସରପଞ୍ଚ ସମୟରେ ସେ କାମ କରାଯାଇଥିଲା। କାମ ମୋ ଦ୍ୱାରା ତଦାରଖ କରାହେଉଥିଲା। 23 ମସିହାରେ ଆମର ଯେଉଁ ସରପଞ୍ଚ ନୂଆ ହେଲେ, ସେମାନେ ଜବ୍ କାର୍ଡ଼ ଧାରୀ ଜାଣିନାହାନ୍ତି ଯେ ସେମାନଙ୍କ ଖାତାରେ ପଇସା ଆସୁଛି ବୋଲି। ପଇସା କେତେବେଳେ ଉଠି ଆସୁଛି ବି ସେମାନେ ଜାଣିନାହାନ୍ତି ଏ ବିଷୟରେ। ଆମେ ଗତକାଲି ଆମ ବିଡ଼ିଓଙ୍କୁ ଏ ବିଷୟରେ ଦରଖାସ୍ତ ଲିଖିତ ଅଭିଯୋଗ କରିଥିଲୁ। ହଁ, ନିହାତି ଆମର ଏଥିରେ ରାଜନୈତିକ ହାତ ଅଛି। ଯେହେତୁ ଆମର ସରପଞ୍ଚ ଅଛନ୍ତି, ଆଉ ତାପରେ ଆମର ସମସ୍ତ ଅଫିସର କର୍ମଚାରୀମାନେ ତାଙ୍କୁ ଜିଆର୍ଏସ୍ ସହକାରେ ସମସ୍ତେ ସହଯୋଗ କରୁଛନ୍ତି। ସେମାନେ ସବୁ ବିଲ୍ କରି ନେଇଛନ୍ତି। ଆଉ ଆଗାମୀ ଦିନରେ ସମସ୍ତ ଜବ୍ କାର୍ଡ଼ଧାରୀମାନଙ୍କୁ ଧରି ବ୍ଲକ୍ ଘେରାଉ କରିବୁ।
ତେଣୁ ଏହାର ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।